ଅଙ୍ଗନବାଡି ସୁପରଭାଇଜର ନିଯୁକ୍ତି ନିୟମ ପରିବର୍ତ୍ତନ। ଆଉ ଅଙ୍ଗନବାଡ଼ି ନିଯୁକ୍ତି ନେଇ ସରକାର ବଡ଼ ଘୋଷଣା ଦେଇଛନ୍ତି, ଜାଣି ରଖନ୍ତୁ କ'ଣ। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ଶେଷ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ନେଇ ଏକ ଘୋଷଣା କରାଯାଇଛି। ଅଙ୍ଗନବାଡ଼ି ସୁପରଭାଇଜର ଚାକିରି ପାଇଁ ଏଣିକି ଆଶ୍ରୟୀ ଗ୍ରାଜୁଏସନ୍ କରିବା ଆବଶ୍ୟକ। ଆଜି କ୍ୟାବିନେଟ୍ ଓଡ଼ିଶାରେ ଶିଶୁ ଓ ମହିଳା କଲ୍ୟାଣ ସେବା ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିଛି, ଯାହାଫଳରେ ବର୍ତ୍ତମାନ ପରିଚାଳିତ ନିୟମ ସଂଶୋଧନ ଦ୍ୱାରା କନିଷ୍ଠ ବର୍ଗ ସେବା ପରିଦର୍ଶକ ପଦବୀରେ ଚୟନ ଭିତ୍ତିକ ନିଯୁକ୍ତି ପ୍ରଦାନ ନିମନ୍ତେ ଜଣେ ଅଙ୍ଗନବାଡ଼ି କର୍ମୀ ନିଶ୍ଚିତ ରୂପେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟର ସ୍ନାତକ ପାସ୍ କରିଥିବା ଆବଶ୍ୟକ। କେବଳ ଗ୍ରାଜୁଏସନ୍ ପାସ୍ କରିଥିବା ପିଲାମାନେ ହିଁ ଏହି ଚାକିରି ପାଇଁ ଆବେଦନ କରିପାରିବେ। କିନ୍ତୁ ଏହା ପୂର୍ବ ନିର୍ଦ୍ଧାରିତ ଯୋଗ୍ୟତା ଅନୁଯାୟୀ କାର୍ଯ୍ୟ କରି ଆସୁଥିବା ଅଙ୍ଗନବାଡ଼ି କର୍ମୀ କ୍ଷେତ୍ରରେ ଲାଗୁ ହେବ ନାହିଁ। ଉଲ୍ଲେଖଯୋଗ୍ୟ, ପୂର୍ବରୁ ଓଡ଼ିଶା ଶିଶୁ ଓ ମହିଳା କଲ୍ୟାଣ ସେବା ନିୟମ 1989 ଅନୁସାରେ କନିଷ୍ଠ ବର୍ଗ ସେବା ପରିଦର୍ଶିକା ପଦବୀରେ ଚୟନ ଭିତ୍ତିକ ନିଯୁକ୍ତି ନିମନ୍ତେ ଜଣେ ଅଙ୍ଗନବାଡ଼ି କର୍ମୀ ମାଟ୍ରିକ ପାସ୍ କରିଥିବା ଆବଶ୍ୟକ ହୋଇଥିଲା। ଏବେ ଏହା ପରିବର୍ତ୍ତନ କରାଯାଇଛି, ଗ୍ରାଜୁଏସନ୍ କରାଯାଇଥିବା। ଏହି ପଦକ୍ଷେପ ସେବା ବିତରଣ ମାନ ବୃଦ୍ଧି କରିବା, ଶିଶୁ କଲ୍ୟାଣ, ମହିଳାଙ୍କ କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ ଯୋଜନାଗୁଡ଼ିକର ସୁପରିଚାଳନା କରିବା ତଥା ବିଭାଗୀୟ ଦକ୍ଷତାକୁ ଦୃଢ଼ କରିବା ନିମନ୍ତେ ସହାୟକ ହୋଇପାରେ ବୋଲି ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ କୁହାଯାଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।